अगर मन में कोई उलझन हो, डिसीजन लेना मुश्किल लग रहा हो, तो रोज़ सुबह साइलेंस में बैठे, परमात्मा को अपनी उलझन बताए। जैसे औरों से राय मांगते हैं, उसी तरह परमात्मा से कहें, बताइए मेरे लिए सही क्या है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଚାଲିଛି ରୁଟି ଉପମା ସହିତ ସୁଜି ଉପମା, ଯେଉଁଟାକି ଏଇଟା ସୁଜିରେ ବନେଇଛି ଉପମା। ଆପଣମାନେ ତ ଜାଣିଛନ୍ତି, ମୋ ପୁଅ ଏଗୁଡ଼ା ସବୁ ଭେଜିଟେବୁଲ୍ ପକାଇଲେ କିଛି ଖାଏନି ତାର, ସେଥିପାଇଁ ପ୍ଲେନ୍ ସୁଜି ଉପମା ହେଉଛି, ଯେଉଁଟାକି ଆଳୁ ଆଉ ପିଆଜ ପଡ଼ିକି। ଆଉ ଆମେ ଖାଇବା, ମା, ଝିଅ ଆଉ ତା ପାପା। ଆମର ବନୁଛି ରୁଟିର ଉପମା। ମୋର ରେଡ଼ି ହେଇଗଲାଣି, ଏବେ ଖାଲି ପିଲାମାନଙ୍କୁ ଆଉ ସାର୍ଙ୍କୁ, ଝିଅକୁ ଦେବା ବାକି ରହିଲା। ଆମର ଏବେ ଖାଇବା ସରିଗଲା, ଆମେ ବି ରେଡ଼ି ହେଇଗଲୁଣି। ଆଜି ଯାଉଛୁ ବୋଉ ଘରକୁ, କାରଣ ବୋଉ ଆମକୁ ଡାକିଛି, ଯେଉଁଟାକି ମୋ ମାଉସୀ ଆସିଛନ୍ତି ବୋଉ ଘରକୁ। ଆଉ ମୋର ସେଠି ମାଉସୀ ସହିତ ବି ଟିକେ ଦେଖା ହେଇଯିବ ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ହେଇଯିବ। ଆଉ ତାହେଲେ ଚାଲନ୍ତୁ ଯିବା ବୋଉ ଘରକୁ। ହଁ, ଆପଣ ଯଦି ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ତ ଏବେ ବୋଉ ଘରେ ଆସିକି ପହଞ୍ଚିଗଲିଣି। ଆଉ ଏଠି ତ ମୋ ମାଉସୀ ବସିଛନ୍ତି, ଯେଉଁ ମାଉସୀ ମୁଁ କହୁଥିଲି ମୋତେ ହୋଲି ଟାଇମ୍ର ଆ ଆ ଆ କରିକି ରଖେଇ ଦେଉନଥିଲେ, ଏଇଟା ହେଲା ସେଇ ମାଉସୀ। ଆଉ ଏଠି ତ ସମସ୍ତେ ବସିଛନ୍ତି, ଭାଇର ପୁଅ, ମୋର ଛୁଆ, ଆଉ ଏଠି ମୋ ବୋଉ। ମୋର ମାଉସୀର ବି ଦେହ ଭଲ ନାହିଁ, ମାଉସୀ ଡକ୍ଟର ଦେଖିବା ପାଇଁ ଆସିଛନ୍ତି। ଆଉ ହଉ, ଚାଲନ୍ତୁ ଯିବା ଭିତରେ କ'ଣ ରୋଷେଇ ହେଉଛି ଦେଖିବା। ତମ ରୋଷେଇ ଆରମ୍ଭ ହେଲାଣି ନା ହେଇନି? ହେଁ, ପପୁ ରୋଷେଇ କରୁଛି। ଇଏ ହେଲା ମୋ ମାଉସୀର ପୁଅ। ହାଇ କରିଦେ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ। କ'ଣ ଆଜି ରୋଷେଇ, କ'ଣ ଆଜି?
ଚିକେନ ପା।
ଚିକେନ ହେଉଛି, ମସଲା କଷା ହେଉଛି ନା? ଏପଟରେ ଆଳୁ ଭଜା ବି ରେଡ଼ି। ଆଉ ଏପଟରେ ସବୁ କିଏ ଛିଡ଼ା ହେଇଛନ୍ତି ଦେଖ। ହାଇ କରିଦିଅ, ହାଇ କରିଦିଅ ଆଗ। ଇଏ ତ ମୋ ଭାଉଜ ଆଉ ସିଏ ମୋ ମାଉସୀ ଝିଅ। ହଉ, ତାହେଲେ ତାଙ୍କ ରୋଷେଇ ଚାଲୁ। ଆମର ଏବେ ଚିକେନ ଖାଲି କଷା ଚାଲିଛି, ତାପରେ ଆଳୁ ପଡ଼ିବ, ହବ କେତେବେଳେ ହେଉଛି ଦେଖାଯାଉ। ଆଉ ଏବେ ତରକାରୀ ବଢ଼ା ଚାଲିଛି। ଯେଉଁମାନଙ୍କ ଚିକେନ ଯେଉଁମାନେ ଲଭର, ସେମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ବୋଉ ଘରେ ଖାଇବାଟା ହେଉଛି। ତାକୁ ଟିକେ ଶୁଣନି ଟିକେ। ଏବେ ତ ଆମର ଖାଇବା ସରିଗଲା, ଆମେ ବି ସବୁ ବସିକି ଆମର କିଛିଟା ଫଟୋ ଦେଖୁଛୁ। ଆଉ ମୁଁ ଭାବୁଛି ଆପଣମାନଙ୍କ ପାଖରେ ଟିକେ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଦେଖିବା ଫଟୋ ଗୁଡ଼ା। ଦେଖନ୍ତୁ ମୋ ବାପାଙ୍କୁ। ଆଗରୁ ମୋ ବାପାଙ୍କୁ ତ ଦେଖିନାହାନ୍ତି, ମୁଁ ତ ଯେତେବେଳେ ମୋର ବ୍ଲଗ୍ ଆରମ୍ଭ କରିନଥିଲି। ବାପା ତ ଜାଣିଛନ୍ତି କେବେଠୁ ଚାଲି ଯାଇଛନ୍ତି। ଆଉ ମୁଁ ବସି ବସିକା ଦେଖୁଥିଲି, ତ ମୁଁ କହିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରିବି। ମୋ ବୋଉକୁ ତ ଆପଣମାନେ ଦେଖୁଛନ୍ତି। ଆଉ ଇଏ ହେଲା ମୋ ବାପା। ଏଇଟା ହେଲା ମଝିଟା ମୋ ଭାଇ, ଯେଉଁଟାକି ସେ ତ ଜାଣିଛନ୍ତି ଆମର ତିନି ଭଉଣୀ, ତିନି ଭଉଣୀର ଗୋଟେ ଭାଇ। ସେ ଏଇ ଭାଇ ଛୁଆବେଳେ କେମିତି ଦେଖାହେଉଥିଲା। ଆଉ ଏଠି ତ ଆମର ଭାଇ ଭଉଣୀ ଚାରିଜଣ।
ମତେ ଦେଇ ଯାଇଛି ନା।
ଆଉ ଗୋଟେ PN ହଉ ଏନ୍ କହୁଛୁ।
ମାଉସୀ କାଇଁ? ମାଉସୀ କାଇଁ? ମାଉସୀ, ମାଉସୀ କାଇଁ? ମାଉସୀ କାଇଁ? ମାଉସୀ କାଇଁ?
ଇଆଡ଼େ, ଇଆଡ଼େ।
କମ ଟାଇମ ଭିତରେ କରିଦେଲେ ମଜା।
ମାଉସୀ କାଇଁ?
1, 2, 3. Yes, finish, finish. ଖେଳ ଚାଲିଛି ନା? ଆଈ ପାଖରେ ବସିକି ଖେଳ ଚାଲିଛି।
Tea time.
L
I lips ମସ୍ତି ଚାଲିଛି।
ଛୋଟିଆଟା ଯେଟା ଅଛି। ତାପରେ ହେଲା ଡାଇନିଂଟା, ଆଉ ଏପଟେ ଟ୍ରାଇକି ତ ଡ୍ରଇଂ ରହିଲା, କିଚେନଟା ସେଇ କୋଣକୁ ରହିଲା। କିଚେନକୁ ଲାଗିକି ଗୋଟେ ଛୋଟିଆ ଦେଇଛି।
ଆବେ ତାର ବି ଇ ପଡିଲା ନା?
ବାସନ ଅଧିକା ଗ୍ୟାସ୍ ସିଲିଣ୍ଡର ପାଖକୁ ତିନିଟା ହବ, ଦିଟା ଏପଟେ ଆଉ ଗୋଟେ ସେପଟେ। ଦିଟା ଆଟାଚ୍।
ବାବା କହ ହାଇ ହାଇ, ଟାଟା, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ବୁବୁ ବୁବୁ କହିଦେ ବାଇ ବାଇ କରିଦେ, ଟାଟା।
ଆମେ ତ ଏବେ ବାହାରୁଛୁ, ଆମେ ଘରକୁ ଯାଉଛୁ, ପଳେଇ ଯାଉଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର ଆଉ କମେଣ୍ଟ କରିବେ
ଇଏ ହେଲା ମୋର ଉତ୍ତରା।
ସବସ୍କ୍ରାଇବ।
ରହୁଛି ତାହେଲେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।